ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିକାରୀଙ୍କୁ ସୁହାଇଛି ଲକଡାଉନ। ବନ ବିଭାଗକୁ ଚକମା ଦେବାକୁ ଆପଣାଉଛନ୍ତି ଶିକାରର ନୂଆ ତରିକା। ଏଭଳି ତରିକା ଯାହାକୁ ଦେଖିଲେ ବୁଝି ହେବନି ଶିକାର ପଛରେ କାହାର ହାତ। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଅଭୟାରଣ୍ୟ ଭିତରେ ନୂଆ ତରିକାରେ ହରିଣ ବାରହା ଶିକାର କରି ମୁନାଫା ମାରୁଛନ୍ତି ଶିକାରୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କୁକୁର ଲଗାଇ ହରିଣ ଶିକାର, ଅଭୟାରଣ୍ୟରେ ଶିକାରୀଙ୍କ ନୂଆ ତରିକା। ଆଇନର ଗଳା ବାଟ ଦେଇ ଶିକାର। ଜାଣିପାରୁନି ବନ ବିଭାଗ ନା ଜାଣିଶୁଣି ଚୁପ୍? ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ହରିଣକୁ ଘେରି ଯାଇଛନ୍ତି କୁକୁର ପଲ, କରୁଛନ୍ତି ଆଟାକ୍। ପ୍ରାଣ ରକ୍ଷା ପାଇଁ ଯେତେ ଚେଷ୍ଟା କଲେ ବି ଶେଷରେ କୁକୁରଙ୍କ ସଂଘବଦ୍ଧ ଆକ୍ରମଣରୁ ବର୍ତ୍ତି ପାରୁନି। ନିରୀହ ହରିଣର ଜୀବନ ଯାଉଛି। ଏ ଦୃଶ୍ୟଠାରୁ ଆହୁରି ସାଂଘାତିକ ତଥ୍ୟ ହେଲା, ଶିକାରର ଏ ନୂଆ ତରିକା ଦେଖିବାକୁ ମିଳିଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଭିତରେ। ଶୈଳେନ୍ଦ୍ର ସରାଇ ଫରେଷ୍ଟ ବିଟ୍ ପାଖରେ ତାଲିମପ୍ରାପ୍ତ କିଛି କୁକୁରଙ୍କୁ ଲଗାଇ ହରିଣ ଓ ବାରହା ଶିକାର କରୁଛନ୍ତି ଆଖପାଖ ଗାଁର ଶିକାରୀ। ମାଂସ ସହ ଚମଡ଼ା ବିକ୍ରି କରୁଛନ୍ତି। ଲକଡାଉନ ଯୋଗୁଁ ସବୁକିଛି ବନ୍ଦ ଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଶିକାରୀ। ପ୍ରଶ୍ନ ଉଠୁଛି, ଅଭୟାରଣ୍ୟ ଭିତରେ ଏଭଳି ଶିକାର କଥା କେମିତି ବନ ବିଭାଗର ଆଖିରେ ପଡୁନି, ନା ଜାଣି ଶୁଣି ଆଖି ବୁଜି ଦେଉଛନ୍ତି ଅସାଧୁ ବନ ଅଧିକାରୀ? ଶିକାରୀ ସହ କରୁଛନ୍ତି କି ଡିଲ୍?
ଅବିଭକ୍ତ ତାଳଚୁଆ ପଞ୍ଚାୟତର ସେ ଯେଉଁ ଜାଗାଟି ଦେଖାଯାଉଛି, ସେଥିରେ ଅନେକ ସମୟରେ ଶିକାରୀ କୁକୁର ଦ୍ୱାରା ସେମାନେ ତାକୁ ଆକ୍ରମଣ କରିଛନ୍ତି ଏବଂ ହରିଣଟିକୁ ମାରି ଦେଇଥିବା ସନ୍ଦେହ କରାଯାଉଛି। ଏହା ବାସ୍ତବିକ ନିନ୍ଦନୀୟ ଓ ଦୁଃଖଦାୟକ, କାରଣ ଶିକାରୀ କୁକୁର ଦ୍ୱାରା ଅନେକ ସମୟରେ ବାରହା ହରିଣ ମଧ୍ୟ ଶିକାର କରାଯାଉଛି ଭିତରକନିକାରୁ, ଏହା ସ୍ପଷ୍ଟ।
ଏଥିପାଇଁ ବନ ବିଭାଗକୁ ଆହୁରି ଦୃଢ଼ ହେବା ଦରକାର, ତାର କର୍ମଚାରୀଙ୍କ ସଂଖ୍ୟା ବଢ଼ିବା ଦରକାର, ଲୋକମାନଙ୍କ ସହିତ ଯେଉଁ ଯୋଗାଯୋଗ ରହିବା ଦରକାର। ଏଗୁଡ଼ିକ ବନ ବିଭାଗକୁ ଏଥିରେ ଅନେକ କାମ କରିବାର ଅଛି।
ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ଲକଡାଉନ ଯୋଗୁଁ ଶିକାରୀମାନେ ସକ୍ରିୟ ହୋଇଛନ୍ତି ସତ, କିନ୍ତୁ ବିଭାଗ ସେମାନଙ୍କ ଉପରେ କଡ଼ା ନଜର ରଖିଛି। ସ୍ଥାନୀୟ ଅଞ୍ଚଳର ଲୋକେ କାମଧନ୍ଦା ଛାଡ଼ି ଗାଁକୁ ପଳାଇ ଆସି ଶିକାରରେ ମାତିଥିବା ସନ୍ଦେହ କରାଯାଉଛି।
ଲକଡାଉନ ସମୟରେ ଆମେ ଆଶଙ୍କା କରାଯାଉଥିଲା ଯେଉଁମାନେ ବାହାରୁ ଆସିବେ ସମସ୍ତେ ଆସିଲା ପରେ ଯେଉଁ ଗାଁରେ ସବୁ ରହିବେ, ଆଉ ସେଥିପାଇଁ ଜଙ୍ଗଲ ଉପରେ ପ୍ରେସର ଆଉ ଶିକାର ମଧ୍ୟ କରିବାର ଆଶଙ୍କା ଥିଲା ବୋଲି ସେଇଥିପାଇଁ ଆମର ଯେତେ କ୍ଷେତ୍ର କର୍ମଚାରୀ ସମସ୍ତଙ୍କୁ ସତର୍କ କରାଯାଇଥିଲା। ବିଶେଷ କରି ଜଙ୍ଗଲକୁ ଲାଗିକି ଯେଉଁ ଗାଁ ଗୁଡ଼ା ଅଛନ୍ତି ସେଇ ଏରିଆରେ ଆଲର୍ଟ ରହିବା ପାଇଁ।
ବିଗତ 2 ମାସ ଭିତରେ ରାଜନଗର ଓ କନିକା ରେଞ୍ଜ ଅଧୀନରେ ଶିକାର ଅଭିଯୋଗରେ 8 ଜଣଙ୍କୁ ଜେଲ୍ ପଠାଇଛି ବନ ବିଭାଗ। କିନ୍ତୁ ଏବେ କୁକୁର ଲଗାଇ ବନ୍ୟଜନ୍ତୁ ମାରିବା ନେଇ ଶିକାରୀ ଯେଉଁ ନୂଆ ତରିକା ଆପଣାଇଛନ୍ତି, ତାହା ବନ ବିଭାଗକୁ ପକାଇଛି ଚିନ୍ତାରେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଥର ଘୋଷଯାତ୍ରା ହେବ କି ନାହିଁ, ବଡ଼ଦାଣ୍ଡରେ ରଥ ଗଡ଼ିବ କି ନାହିଁ? ଗୋଟେ ପଟେ ରଥ କାମ ଆଗେଇ ଚାଲିଥିବା ବେଳେ ଅଣସର ଘରେ ଶ୍ରୀଜୀଉଙ୍କ ଉପଚାର ବି ଚାଲିଛି। ଶ୍ରୀମନ୍ଦିର ପ୍ରଶାସନର ସିଗ୍ନାଲ ପାଇବା ପରେ ରଥଯାତ୍ରା ପାଇଁ ପ୍ରସ୍ତାବିତ ନୀତି ନିର୍ଘଣ୍ଟ ସ୍ଥିର କରିଛି ଦଇତାପତି ନିଯୋଗ। ଭୋର ୪ଟାରୁ ପହଣ୍ଡି ହୋଇ 11ଟା ସୁଦ୍ଧା ରଥ ଟଣା ଏବଂ ଅପରାହ୍ନ ୪ଟା ସୁଦ୍ଧା ଶରଧାବାଲିରେ ଲାଗିବ ତିନି ରଥ।
ରଥଯାତ୍ରାକୁ ନେଇ ତଥାପି ଦୂର ହୋଇନି ଦ୍ୱନ୍ଦ୍ୱ। ସମୟ ଯେତିକି ଗଡୁଛି ସେତିକି ବଢୁଛି ଭକ୍ତଙ୍କ ଉତ୍କଣ୍ଠା। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସିଗ୍ନାଲ ରହିଥିବା ଦଇତାପତି ନିଯୋଗ ଜାଣିବା ପରେ ନୀତି ନିର୍ଘଣ୍ଟ ନେଇ ହୋଇଛି ଆଲୋଚନା। ପ୍ରସ୍ତୁତ ହୋଇଛି ପ୍ରସ୍ତାବିତ ନୀତି ନିର୍ଘଣ୍ଟ। ଜୁନ୍ 23 ରଥଯାତ୍ରା ଦିନ ଭୋର ୪ଟାରୁ ପହଣ୍ଡି ଆରମ୍ଭ ହେବ। ଦିନ 11ଟା ସୁଦ୍ଧା ପହଣ୍ଡି ସରି ରଥ ଟଣାଯିବ। ଅପରାହ୍ନ ୪ଟା ସୁଦ୍ଧା ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବ ତିନି ରଥ। ସେହିଦିନ ଠାକୁରଙ୍କୁ ଆଡ଼ପ ମଣ୍ଡପକୁ ପହଣ୍ଡିରେ ନିଆଯିବ। ଏଥର ପ୍ରଥମ ଥର ଆଡ଼ପ ମଣ୍ଡପରେ 9 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିବେ ମହାପ୍ରଭୁ, ଯାହାକି ସ୍ନାନ ପୂର୍ଣ୍ଣିମା ଭଳି ଇତିହାସ ହେବ ବୋଲି କହିଛନ୍ତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର। ବିନା ଭକ୍ତରେ ହେଲେ ମଧ୍ୟ ରଥଯାତ୍ରା ନ ରୋକିବାକୁ ଅନୁରୋଧ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ।
ଆଶ୍ୱସ୍ତି ମିଳିଛି ଯେ ମହାପ୍ରଭୁଙ୍କର ଯାତ୍ରା ହେଲା ଭଳି। ତେଣୁକରି ଆମେ ଜାଣିଛୁ ଯେ ମହାପ୍ରଭୁଙ୍କର ରଥଯାତ୍ରା ମନ୍ଦିର ଭିତରେ ବିକଳ୍ପ ତାର ପ୍ରଶ୍ନ ନାହିଁ।
ତେଣୁକରି ମହାପ୍ରଭୁଙ୍କର ଯାତ୍ରା ହେବା ପାଇଁ ଆମେ ଚାହିଁଛୁ ଯେ ଆମର ସେ ବିଶ୍ୱାସ ଅଛି। ରାଜ୍ୟ ସରକାର ବି ନିଶ୍ଚିତ ଭାବରେ ରଥଯାତ୍ରା କରିବା ପାଇଁ ସମସ୍ତ ବନ୍ଦୋବସ୍ତ ବି ସେ ଚଳେଇଛନ୍ତି।
ରଥଯାତ୍ରା ନିଶ୍ଚିତ ହେବ, ଏହା ମୋର ବ୍ୟକ୍ତିଗତ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ। ରଥଯାତ୍ରା ନ ହେବାର କୌଣସି କାରଣ ହିଁ ନାହିଁ ମଧ୍ୟ। ସରକାର ଯଦି ତାଙ୍କର ଆନ୍ତରିକତା ଥିବ, ଏ ରଥଯାତ୍ରାକୁ ବନ୍ଦ କରିପାରିବେ ନାହିଁ।
ସେପଟେ ରଥ କାମ ଜୋରସୋରରେ ଆଗେଇ ଚାଲିଛି। ଜୁନ୍ 20 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥର ଦ୍ୱାର ବେଢ଼ା ଲଗାଯାଉଥିବା ବେଳେ ଚାଲିଛି ପ୍ରଭା କାମ। ତାଗବାଡ଼ିଆ ସହ ପଟାବାଡ଼ିଆ କାମ ଚାଲିଛି। 12ଟି ଚନ୍ଦ୍ରଶାଳୀ ସହ ରଥ ଉପରେ 13 ପରସ୍ତ ପୋଟଳ ଓ ପାରାଭାଡ଼ି ମଧ୍ୟ ଲଗାଯାଉଛି। ସେପଟେ ଚାଲିଛି କଳସ ଓ ଖପୁରୀ କାମ।
ପ୍ରଭା କାମର ପ୍ରଥମ ପର୍ଯ୍ୟାୟ କାମଟା ବର୍ତ୍ତମାନ ଆମର ଆରମ୍ଭ ହୋଇଛି। ପ୍ରଭା ପାଇଁ ପ୍ରସ୍ତୁତି ତିଆରି ପାଇଁ ପ୍ରସ୍ତୁତି ଚାଲିଛି। ଦୁଆର ବେଢ଼ା କାମ, ପ୍ରଭା କାମ, ରଥ ଉପରେ ପଟା ବାଡ଼ିଆ କାମ, ଆଂଶିକ ପଟା ବାଡ଼ିଆ ବି ମଧ୍ୟ ହେଇଛି ବର୍ତ୍ତମାନ। ତାପରେ ଧମକ କାମ, ଏଇଭଳି ଭାବରେ କାମ ଚାଲିଛି।
ଉପର ଭାଗ କାର୍ଯ୍ୟ ବି ଆମର ଚାଲିଛି ଏବଂ ପୋଟଳ ଉଠିବା ପାଇଁକା ବି ବ୍ୟବସ୍ଥା ଚାଲିଛି। ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତଗତିରେ ଚାଲିଛି ଏବଂ ଯଥା ଯାହା ଆମର ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଠିକ୍ ସମୟ ଭିତରେ ସରିବ, ଆମେ ସମସ୍ତେ ଆଶା।
ସରି ଆସିଲାଣି ରଥ କାମ, ସୁସ୍ଥ ହେଲେଣି ମହାପ୍ରଭୁ। ହେଲେ ସମସ୍ତଙ୍କ ଅପେକ୍ଷା ଏଥର ବଡ଼ଦାଣ୍ଡରେ ରଥ ଗଡ଼ିବ କି ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଛୁଇଁଲା ମୌସୁମୀ, ଆରମ୍ଭ ହୋଇଗଲା ବର୍ଷା। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମୌସୁମୀ ସମ୍ପୂର୍ଣ୍ଣ ପ୍ରବେଶ କରିଥିବା ବେଳେ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାକୁ ଆଂଶିକ ଛୁଇଁଛି। ଆସନ୍ତା 48 ଘଣ୍ଟାରେ ସାରା ରାଜ୍ୟରେ ପ୍ରବେଶ କରିବ। ମୌସୁମୀ ଆଗମନ ସହ ଚାଷ ପାଇଁ ପାଗ ଅନୁକୂଳ ହୋଇଥିବା କହିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
ସଅଳ ଆସିଲା ମୌସୁମୀ, 2 ଦିନ ଆଗରୁ ଛୁଇଁଲା ଓଡ଼ିଶା। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ପ୍ରବେଶ କରିଥିବା ବେଳେ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାକୁ ଆଂଶିକ ଛୁଇଁଛି। ଆସନ୍ତା 48 ଘଣ୍ଟାରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି କହିଛି ପାଣିପାଗ ବିଭାଗ।
साउथ वेस्ट मानसून उड़ीसा का कुछ पोर्शन में एडवांस हुआ है। मेनली साउथ उड़ीसा का डिस्ट्रिक्ट्स, एक दो चार डिस्ट्रिक्ट्स में ही हुआ है। मालकानगिरी, कोरापुट पूरा हुआ, पार्ट्स ऑफ नवरंगपुर, रायगढ़, गजपति, गंजाम इसका पार्ट्स।
ମୌସୁମୀ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବର୍ଷା। ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଜିଲ୍ଲାରେ ଅଳ୍ପ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଗଜପତି, ଗଞ୍ଜାମ, ପୁରୀ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଚାଷ ପାଇଁ ଏବେ ପାଗ ଅନୁକୂଳ ରହିଛି। ଏବେଠାରୁ ଚାଷୀ ଭାଇ ତଳି ପକାଇବାକୁ ପରାମର୍ଶ ଦେଇଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
Heavy to very heavy rainfall एक दो जगह में हो सकता है, कोरापुट, मालकानगिरी में। और हेवी रेनफॉल होने का चांसेस है नवरंगपुर, कालाहांडी, रायगढ़, गजपति, गंजाम, कंधमाल, पुरी, ये सब डिस्ट्रिक्ट्स में एक दो जगह में हमारा लो प्रेशर का लघुचाप का साथ रिलेटेड हेवी रेनफॉल एक दो जगह में हो सकता है।
ଚାଷ କାମ ଆରମ୍ଭ କରିବା ପାଇଁ, ବୁଣାବୁଣି କରିବା ପାଇଁ, ତଳି ପକାଇବା ପାଇଁ ଏହା ଯଥେଷ୍ଟ ହେବ। ଧାନ ଫସଲ ହେଉ ବା ଅଣଧାନ ଫସଲ ହେଉ, ଚାଷ ପାଇଁ ପାଗ ଚଳିତ ବର୍ଷ ଅନୁକୂଳ ରହିବ। ବର୍ତ୍ତମାନ ଯେହେତୁ ଆମେ ଉତ୍ତର ଓଡ଼ିଶା କହିବା, ଉତ୍ତର ଓଡ଼ିଶାରେ ବିଶେଷ ବର୍ଷା ନାହିଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ, ତେଣୁ ବୁଣାବୁଣି କରିଦିଅନ୍ତୁ। ବର୍ତ୍ତମାନ ଆତଙ୍କିତ ନାହିଁ, କୌଣସି ଡିଲେ ହେଇନି, କିଛି ନାହିଁ, ଭଲ ବର୍ତ୍ତମାନ ବର୍ଷା ଭଲ ଯାଉଛି।
ଆସନ୍ତା 24 ଘଣ୍ଟାରେ ଉପକୂଳ ସମେତ 22ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ବାରମ୍ବାର ଭଙ୍ଗ ହେଉଛି ଆଇନ। ଲକଡାଉନ କଟକଣାକୁ ମାନୁନାହାନ୍ତି ଲୋକେ। ସହରର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆଇନକୁ ହାତକୁ ନେଉଛନ୍ତି ଲୋକେ। ଆଉ ସବୁଠୁ ସାଂଘାତିକ କଥା ହେଲା, କରୋନା ସଂକ୍ରମଣକୁ ନ ଡରି ହଜାର ହଜାର ସଂଖ୍ୟାରେ ଲୋକ କରିଛନ୍ତି ଶବ ଶୋଭାଯାତ୍ରା। ଏ ଘଟଣାରେ 3 ଦିନ ନୀରବ ରହିବା ପରେ ପୋଲିସ ନେଇଛି ଆକ୍ସନ। ତା ପୁଣି ଓକିଲ ସଂଘର ପ୍ରତିବାଦ ପରେ। ପୋଲିସର ନିଷ୍କ୍ରିୟତା ପାଇଁ ଏସ୍ପିଙ୍କ ବଦଳି ଦାବି କରିଛି ସଂଘ।
3 ଦିନ ପରେ ଚେଇଁଲା ରାଉରକେଲା ପୋଲିସ। ଶବ ଶୋଭାଯାତ୍ରା ଘଟଣାରେ ନେଲା ଆକ୍ସନ। ଓକିଲଙ୍କ ଚାପ ପରେ ନିଜ ଆଡୁ ରୁଜୁ କଲା ମାମଲା। ପୋଲିସ ଆକ୍ସନକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ରାଉରକେଲା ସହରରେ ସଂଗଠିତ ହୋଇଥିଲା ଏହି ଦୃଶ୍ୟ। ଶବ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ। ଲକଡାଉନ ନିୟମକୁ ବେଖାତିର କରି ଏଭଳି ଶବ ଶୋଭାଯାତ୍ରା ହୋଇଥିଲା ଗତ 8 ତାରିଖ ରାତିରେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଶୋଭାଯାତ୍ରା ଯାଇଥିଲା ପ୍ଲାଣ୍ଟ ସାଇଟ୍ ଥାନା ସମ୍ମୁଖ ଦେଇ। ତଥାପି ଆକ୍ସନ ନେବାକୁ ଡରିଥିଲା ପୋଲିସ। 3 ଦିନ ଯାଏଁ ରହିଥିଲା ନୀରବ। ପୋଲିସର ନିଷ୍କ୍ରିୟତା ନେଇ ଓକିଲ ସଂଘ ପ୍ରଶ୍ନ ଉଠାଇବା ପରେ ଚେଇଁଛି ପୋଲିସ। ଶବ ଶୋଭାଯାତ୍ରା ଘଟଣାରେ ନିଜ ଆଡୁ ପ୍ଲାଣ୍ଟ ସାଇଟ୍ ଥାନାରେ ରୁଜୁ କରିଛି ମାମଲା। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି କେ ଶିବା ସୁବ୍ରାମଣି। ଲକଡାଉନ ନିୟମ ଭଙ୍ଗ ନେଇ ମାମଲା ରୁଜୁ କରାଯାଇଥିବା ଏସ୍ପି ଟ୍ୱିଟ୍ରେ ଦର୍ଶାଇଛନ୍ତି। କରୋନା ସଂକ୍ରମଣ ଯୋଗୁଁ ସମସ୍ତ ପ୍ରକାର ଶୋଭାଯାତ୍ରା ଉପରେ କଟକଣା ଜାରି କରାଯାଇଥିବାରୁ ଏହି ଘଟଣାରେ ପୋଲିସ ଆକ୍ସନ ନେବା କଥା ବୋଲି କହିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ।
ସରକାର ଆଇନ ଅଲରେଡି ନିର୍ଦ୍ଦେଶ ଦିଆଯାଇଛି କି ଏ ପ୍ରକାର ପରିସ୍ଥିତିରେ 20-25 ଲୋକ, 20 ଲୋକ ଅଧିକା ରହିବ ନାହିଁ, ଆଉ ଶାଦି ବାହାଘର ବି ହେଲେ 50 ଲୋକ ଅଧିକା ରହିବେ ନାହିଁ। ଏସବୁ ହେଇକରି ବି ବର୍ତ୍ତମାନ ଯେ ଏ ପ୍ରକାରର ଜୁଲୁସ ନେଇ ଯାଉଛନ୍ତି, ଆଉ ଏମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା, କେସ୍ ରୁଜୁ ହେବା କଥା।
ପ୍ରଥମେ ନାଲା ରୋଡରେ କଣ୍ଟେନମେଣ୍ଟ ଜୋନ୍ ହଟାଇବା ଦାବିରେ ପୋଲିସ ଉପରକୁ ପଥର ମାଡ଼। ତାପରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀଙ୍କୁ ଦୁର୍ବ୍ୟବହାର। ଏତିକିରେ ଲୋକଙ୍କ ଆଇନକୁ ହାତକୁ ନେବା କାମ ସରିନଥିଲା। ମେ 26ରେ କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ସାମ୍ବାଦିକଙ୍କ ଉପରେ ପଥର ମାଡ଼। ଏବେ ପୁଣି ହଜାର ହଜାର ଲୋକଙ୍କୁ ନେଇ ପୋଲିସ ଆଖି ଆଗରେ ଶବ ଶୋଭାଯାତ୍ରା। ରାଉରକେଲାରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଥିଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛି ଓକିଲ ସଂଘ।
ଏସ୍ପିଙ୍କ ବଦଳି ଦାବିର ଏକମାତ୍ର କାରଣ ହେଲା, ଆମେ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମେ ଦେଖିଛୁ କୋଭିଡ ଗାଇଡଲାଇନର ଯେଉଁ ଆପଣଙ୍କର 19 ଗାଇଡଲାଇନର ଏଠି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି ଏବଂ ସେଥିରେ ପୋଲିସ ଯିଏକି ଇମ୍ପ୍ଲିମେଣ୍ଟିଂ ଅଥରିଟି ସେ ସମ୍ପୂର୍ଣ୍ଣ ଭାବରେ ସେଥିରେ ବିଫଳ ହେଇଛନ୍ତି।
ରାଜ୍ୟ ସରକାର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାର ଧଜିଆ ଉଡ଼ାଇ ଦିଆଗଲା ଗତ 7 ତାରିଖ ଆଉ 8 ତାରିଖର ଯେଉଁ ରାଲି ବାହାର କରାଗଲା ଶବଯାତ୍ରାରେ 20 ଜଣଙ୍କର ଯେଉଁ ରାଲି ରହିବା କଥା ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ସେ ଶବଯାତ୍ରାରେ ହଜାର ହଜାର ଲୋକ। ଆମେ ତ ଭାବୁଥିଲୁ ସେ ଶୋଭାଯାତ୍ରା ପୁଲିସ ହିଁ ଆରେଞ୍ଜ କରିଛି, ପୁଲିସ ହିଁ ପ୍ରୋଟେକ୍ସନ୍ ଦେଉଛି ସେ ଶବଯାତ୍ରା ପାଇଁ।
ସହରର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାରମ୍ବାର ଆଇନ ହାତକୁ ନେଉଛନ୍ତି ଲୋକେ। ପୋଲିସ କାହିଁକି କଠୋର ହେଉନି ବୋଲି ପ୍ରଶ୍ନ କରିଛି ଓକିଲ ସଂଘ। ତାଛଡ଼ା ପଥର ମାଡ଼ କରିଥିବା ଲୋକଙ୍କ ଭିତରୁ 6 ଜଣ କରୋନା ଆକ୍ରାନ୍ତ ବାହାରିଥିଲେ ମଧ୍ୟ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପୋଲିସ, ଓକିଲ କି ବିଚାରପତିଙ୍କର କୋଭିଡ ଟେଷ୍ଟ କରାଯାଉନାହିଁ। ଏହାକୁ ନେଇ ଖପ୍ପା ହୋଇଛି ସଂଘ। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଅମ୍ଫାନ ଯୋଦ୍ଧାଙ୍କୁ କରୋନା। ବାତ୍ୟା ପରେ କୋଲକାତା ଯାଇ ପୁନରୁଦ୍ଧାର କାମରେ ସହଯୋଗ କରିଥିବା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। କୋଲକାତାରୁ ଫେରିବା ପରେ ଏମାନଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ରିପୋର୍ଟ ଆସିବା ପରେ ଅମ୍ଫାନ ଯୋଦ୍ଧାଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା 136 ଆକ୍ରାନ୍ତଙ୍କ ମଧ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର 54 ଜଣ ଯବାନ ଅଛନ୍ତି। ପୂର୍ବରୁ ଗତ 30 ତାରିଖରେ ମୁଣ୍ଡଳୀସ୍ଥିତ ଏନ୍ଡିଆର୍ଏଫ୍ କ୍ୟାମ୍ପର ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଦିନ ତଳେ ଆଉ 49 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିଭଳି ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ମଧ୍ୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସୁଦ୍ଧା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 115 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି।
ଆମର ତ ଏନଡିଆରଏଫ ର ଆମର ମୂଳରୁ ଆମର 51 ଥିଲେ, ସେ 51 ନମ୍ବର ରହିଛି ଆଉ ସମସ୍ତେ ଆସିମ୍ପଟୋମାଟିକ ଅଛନ୍ତି, କାହାର କିଛି ସିମ୍ପଟମ ନାହିଁ। କାଲି ମୁଁ ସମସ୍ତଙ୍କ ସହିତ ପର୍ସନାଲି ଫୋନରେ କଥା ହେଇଛି, ସମସ୍ତେ ନର୍ମାଲ ଅଛନ୍ତି। ଭାରତ ସରକାର ଯୋଉଟା ଥୟ କରିଛନ୍ତି ଆଇସିଏମଆର ଗାଇଡଲାଇନ ବା ମେଡିକାଲ ଯୋଉ ହେଲ୍ଥ ମିନିଷ୍ଟ୍ରିର ଗାଇଡଲାଇନ ବାହାରିଛି, ଆୟୁର୍ବେଦିକ ଯୋଉ ପ୍ୟାକେଟ ଔଷଧ କୋଉଟା ନେଇ ହବ ଇମ୍ୟୁନିଟି ବଢେଇବା ପାଇଁ, ବା ହାଇଡ୍ରୋକ୍ଲୋରୋକୁଇନର ମେଡିକାଲ ଗାଇଡାନ୍ସ, ଯଦି ମେଡିକାଲ ଗାଇଡାନ୍ସ ମିଳିବ ହାଇଡ୍ରୋକ୍ଲୋରୋକୁଇନ କେତେଟା କେସ୍ରେ ଦବା ପାଇଁ, ତ ସେଇଟା ବି ପ୍ରିଭେଣ୍ଟିଭ ମେଜର ନବା।
ଏହି 54 ଅମ୍ଫାନ ଯୋଦ୍ଧାଙ୍କ ସମେତ ଆମ ରାଜ୍ୟରେ 136 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଆଉ 72 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 17 ଏବଂ ସୋନପୁରରୁ 9 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ଏପର୍ଯ୍ୟନ୍ତ 2354 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଓଡ଼ିଶାରେ ଏବେ ଆରୋଗ୍ୟ ହାର ରହିଛି 69.52%। ନୂଆ 136 ଆକ୍ରାନ୍ତଙ୍କ ମଧ୍ୟରୁ 134 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 2ଟି ଲୋକାଲ କେସ୍ ରହିଛି।
ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3386ରେ ପହଞ୍ଚିଛି। 2354 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1020 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମାସ୍କ କିଣାରେ ସ୍କାମ୍ ହୋଇନାହିଁ। ନିର୍ଦ୍ଦିଷ୍ଟ ଦରଠାରୁ କାହାରିଠୁ ଆଠେଣି ଟଙ୍କା ବି ଅଧିକ ଦିଆଯାଇନି। ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ କେନ୍ଦ୍ରର ଗାଇଡଲାଇନରେ ମାସ୍କ କିଣାଯାଇଥିବା ସ୍ପଷ୍ଟ କରିଛି ଶାସକ ଦଳ ବିଜେଡି। ହେଲେ ବିରୋଧୀ କିନ୍ତୁ ମାନିବାକୁ ନାରାଜ। କଂଗ୍ରେସ କହିଛି ହୋଲସେଲ ନୁହେଁ ବରଂ ରିଟେଲ ପ୍ରାଇସରେ କିଣାଯାଇଛି ମାସ୍କ। ଆଉ ବିଜେପିର କହିବା ହେଲା କେଉଁଠି ଚୋରି ହୋଇଛି ସେ କଥା ସ୍ପଷ୍ଟ କରନ୍ତୁ ସରକାର।
ମାସ୍କ କିଣିବା ପାଇଁ ଆଠେଣିଟିଏ ଅଧିକ ଦେଇନାହାନ୍ତି ରାଜ୍ୟ ସରକାର। ବିଜେଡି କହିଲା କେନ୍ଦ୍ରର ଗାଇଡଲାଇନ ଅନୁସାରେ କିଣାଯାଇଛି ମାସ୍କ। କଂଗ୍ରେସର ଅଭିଯୋଗ ହୋଲସେଲ ନୁହେଁ ବରଂ ରିଟେଲ ପ୍ରାଇସରେ କିଣାଯାଇଛି ମାସ୍କ। ବିଜେପି କହୁଛି ସରକାର ସ୍ପଷ୍ଟ କରନ୍ତୁ କୋଉଠି ଚୋରି ହୋଇଛି। ମାସ୍କ କିଣାରେ ଦୁର୍ନୀତି ଅଭିଯୋଗ ନେଇ ଆଟାକ୍ ପରେ କାଉଣ୍ଟର ଆଟାକ୍। ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି କେନ୍ଦ୍ରର ଗାଇଡଲାଇନ ଅନୁସାରେ ମାସ୍କ କିଣାଯାଇଛି ଏବଂ ମାସ୍କ କିଣିବା ପାଇଁ ଆଠେଣିଟିଏ ବି କାହାକୁ ଅଧିକ ଦିଆଯାଇ ନାହିଁ। ରାଜ୍ୟରେ 5 କୋଟି ମାସ୍କର ଆବଶ୍ୟକ ଥିବା ନେଇ ସୁପାରିଶ କରିଥିଲା ବୈଷୟିକ କମିଟି। ସେହି ଆଧାରରେ ମାର୍ଚ୍ଚ 21ରେ କେନ୍ଦ୍ର ସରକାର 10 ଟଙ୍କାରେ ମାସ୍କ କିଣିବାକୁ କହିଥିଲେ। ମାତ୍ର ଉତ୍ପାଦନ ଖର୍ଚ୍ଚ ବଢ଼ିବାରୁ ମାର୍ଚ୍ଚ 24ରେ ଦର 16 ଟଙ୍କା କରିଥିଲେ ଏବଂ ସରକାର ସେହି ଦାମରେ ମାସ୍କ କିଣିଥିଲେ। ସେହି ସମୟରେ ଅନ୍ୟ ରାଜ୍ୟଗୁଡ଼ିକ 16ରୁ 20 ଟଙ୍କାରେ ମାସ୍କ କିଣିଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କରୋନା ଯୋଦ୍ଧାଙ୍କ ଜୀବନ ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ନହେଲେ ଟଙ୍କା ପାଇଁ ଯୋଦ୍ଧାଙ୍କ ଜୀବନ ବିପଦକୁ ଠେଲି ହୋଇଯାଇଥାନ୍ତା। କଂଗ୍ରେସ କେବଳ ଲୋକଙ୍କ ମନରେ ଦୁର୍ନୀତିର ସଂଶୟ ସୃଷ୍ଟି କରୁଥିବା କହିଛି ବିଜେଡି।
ଯେଉଁ ନୋଟିଫିକେସନ ଆସିଛି କେନ୍ଦ୍ର ସରକାରଙ୍କ ପାଖରୁ, ସେଇ ନୋଟିଫିକେସନକୁ ମାନିକିରି ପ୍ରତ୍ୟେକଟି ପ୍ରୋକ୍ୟୁରମେଣ୍ଟ ରାଜ୍ୟ ସରକାର କରିଛନ୍ତି। ଅନ୍ୟ କୌଣସି ପ୍ରୋକ୍ୟୁରମେଣ୍ଟ ହେଇନାହିଁ। କୌଣସି ଜାଗାରେ 16 ଟଙ୍କାରୁ ଉର୍ଦ୍ଧ୍ୱ ଆମର ପରଚେସ୍ ହେଇନାହିଁ। ଆମର ପାଖରେ ଯେଉଁ ତଥ୍ୟ ପ୍ରମାଣ ଥିଲା, ସ୍ୱଚ୍ଛ ଭାବରେ ଆମେ ଆଣିକି ଆପଣଙ୍କ ପାଖରେ ରଖିଛୁ।
କେନ୍ଦ୍ରର ଆଳ ଦେଖାଇ ବିଜେଡି ଭୁଆଁ ବୁଲାଉଛି। ରିଟେଲ ପ୍ରାଇସରେ ଅଧିକ ଦରରେ ମାସ୍କ କିଣାଯାଇଛି, ତେଣୁ ରାଜ୍ୟପାଳଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେପି କହିଛି ଯେ ସରକାର କୁହନ୍ତୁ କୋଉଠି ଚୋରି ହୋଇଛି। ରାଜ୍ୟରେ ଏସ୍ଏଚ୍ଜିଙ୍କ ପାଖରୁ ମାସ୍କ ନ କିଣି କାହିଁକି ତାମିଲନାଡୁ କମ୍ପାନୀକୁ ଦର ଦେଖାଇଲେ? ଚୋର ଧରାଯିବା ଯାଏଁ ବିଜେପି ଲଢ଼ିବ ବୋଲି କହିଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
Retail price should not exceed first ଚିଟ୍ରେ 10 rupees, second ଚିଟ୍ରେ 16 rupees। ସେମାନେ ରିଟେଲ ପ୍ରାଇସ୍ରେ କିଣିଛନ୍ତି ନା ହୋଲସେଲ୍ ପ୍ରାଇସ୍ରେ କିଣିଛନ୍ତି? ଏ ମହାଦୁର୍ନୀତିକି କେବେ ହେଲେ ପ୍ରଶ୍ରୟ କଂଗ୍ରେସ ଦଳ ଦେବ ନାହିଁ। ଆମେ ଏ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ।
ଏ ଯେଉଁ ଚାହିଁ ଜଳକା ଖେଳ ଅନ୍ତତଃ ନ ହଉ, ରାଜ୍ୟ ସରକାର ଥରେ ନିଷ୍ପତ୍ତି ନିଅନ୍ତୁ, ଗୋଟେ ତଦନ୍ତ କରନ୍ତୁ, ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ସେଥିରେ ଯାହା ଫଳ ଆସିବ ଅନ୍ତତଃ କିଏ ଚୋର, କିଏ ଚୋରି କରିଛି, କେତେ ଚୋରି କରିଛି ଏକଥା ଜଣାପଡ଼ିବ। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ସେ ପରାମର୍ଶ ଦେଉଛୁ।
ମାସ୍କ କିଣାରେ କୌଣସି ଦୁର୍ନୀତି ହୋଇନଥିବା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ପ୍ରାଇସକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଉ ସରକାରଙ୍କ କହିବା ହେଲା ସବୁକିଛି ନିୟମ ଅନୁସାରେ ହୋଇଛି। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗୋଟେ ପଟେ ମାସ୍କ ଦୁର୍ନୀତି, କିନ୍ତୁ ଆଉ ଗୋଟେ ପଟେ ମାସ୍କ ପିନ୍ଧି ଉଦାହରଣ ସୃଷ୍ଟି କରିଛନ୍ତି ଲୋକେ। ଗଜପତି ଜିଲ୍ଲାର ଏଭଳି ଏକ ପଞ୍ଚାୟତ ଅଛି ଯେଉଁଠି ସବୁ ଲୋକଙ୍କ ମୁହଁରେ ଦେଖିବାକୁ ମିଳିଛି ମାସ୍କ। ଲୋକେ ନିଜେ ସଚେତନ ହୋଇ ସାଜିଛନ୍ତି ଉଦାହରଣ, ଯେଉଁ ପଞ୍ଚାୟତକୁ ଦେଖି ଖୁସି ହୋଇଛନ୍ତି ଜିଲ୍ଲାପାଳ।
କୁନି ପିଲାଙ୍କ ମୁହଁରେ ମାସ୍କ, ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ମାସ୍କ, ଗୃହିଣୀ ପିନ୍ଧିଛନ୍ତି ମାସ୍କ, ଯୁବକ ଯୁବତୀଙ୍କ ମୁହଁରେ ବି ମାସ୍କ। ପୁରା ପଞ୍ଚାୟତବାସୀ ପରିଧାନ କରିଛନ୍ତି ମାସ୍କ। କରୋନାକୁ ହରାଇବା ପାଇଁ ଏହି ଅଭେଦ୍ୟ ଅସ୍ତ୍ରକୁ ବ୍ୟବହାର କରୁଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଲୁହାଙ୍ଗର ପଞ୍ଚାୟତବାସୀ। ଏ ଦିଗରେ ସରପଞ୍ଚ ନିଭାଇଛନ୍ତି ଅଗ୍ରଣୀ ଭୂମିକା। ଘରକୁ ଘର ବୁଲି ଲୋକଙ୍କୁ କରିଛନ୍ତି ସଚେତନ।
ଏସ୍ଏଚ୍ଜି ମାମାନଙ୍କୁ ମଧ୍ୟ ଏବଂ ୱାର୍ଡ଼ ମେମ୍ବର ଆଉ ଆଶା ଏମାନଙ୍କୁ ମଧ୍ୟ ସେମାନଙ୍କୁ ସଚେତନ ଦେଇ ପ୍ରତ୍ୟେକ ଘର ଘର ଯାଇକି ସମସ୍ତଙ୍କୁ ସାନଠୁ ବଡ଼ ଲୋକମାନଙ୍କ ଠାରୁ ମାସ୍କ ପିନ୍ଧିବା ପାଇଁ ସେମାନଙ୍କୁ ବାଧ୍ୟତା କରାଯାଇଛି।
ମାସ୍କ ପିନ୍ଧା ପଞ୍ଚାୟତକୁ ଦେଖିଲେ ମନରେ ସ୍ୱତଃ ପ୍ରଶ୍ନ ଆସୁଛି, ସବୁ ଲୋକଙ୍କ ପାଖରେ ମାସ୍କ ପହଞ୍ଚିଲା କେମିତି? ଏ ଦୃଶ୍ୟକୁ ଦେଖିଲେ ଉତ୍ତର ଆପେ ଆପେ ମିଳିଯିବ। ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ତିଆରି କରୁଛନ୍ତି ମାସ୍କ। ମିଶନ ଶକ୍ତି ଜରିଆରେ ମାସ୍କ ତିଆରି କରିବା ପାଇଁ ପ୍ରୋତ୍ସାହନ ଦେଇ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇ ପାରିଛି ପ୍ରଶାସନ। ଏଠାରୁ ଲୋକେ ଶସ୍ତାରେ ମାସ୍କ ବି କିଣି ପିନ୍ଧୁଛନ୍ତି।
ଆମେ 10 ଜଣ ମେମ୍ବର ଅଛୁ। 10 ଜଣରୁ 5 ଜଣ ସିଲାଉଛନ୍ତି, ଆଉ ଆମେ 5 ଜଣ କପଡ଼ା କିଣି ଆଣିବାରେ ସାହାଯ୍ୟ କରୁଛୁ ଆଉ କଟିଂ କରିବାରେ ମଧ୍ୟ ସାହାଯ୍ୟ କରୁଛୁ।
2 ମାସ ହେବ ପାଖାପାଖି ମାସ୍କ ପ୍ରଡକ୍ସନ୍ ସହିତ ୟୁସେଜ୍ ଉପରେ ଧ୍ୟାନ ଦେଇଛୁ। ଗୋଟେ ସମ୍ପୂର୍ଣ୍ଣ ମାସ୍କ ଗ୍ରାମ ଏମିତି ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ଆମର ଲୋକାଲ SHG ମା ମାନେ ସେମାନେ ତାଙ୍କର ମାସ୍କ ତିଆରି କରୁଛନ୍ତି ଆଉ ସେଇଠି ମଧ୍ୟ ବିକୁଛନ୍ତି, ତା ସହିତ ୟୁସେଜ୍ ମଧ୍ୟ ସେମାନେ ଏନ୍ସିଓର କରୁଛନ୍ତି।
ମାସ୍କ ପିନ୍ଧୁଛନ୍ତି, ମାସ୍କ ତିଆରି ବି କରୁଛନ୍ତି। କରୋନା ବିରୋଧୀ ଲଢ଼େଇରେ ଲୁହାଙ୍ଗର ପଞ୍ଚାୟତବାସୀଙ୍କ ଭୂମିକା ଜିଲ୍ଲାପାଳଙ୍କୁ କରିଛି ଖୁସି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।